ବଢ଼ି ଚାଲିଛି ସାଇବର ଅପରାଧ। ବେଧଡ଼କ କରୁଛନ୍ତି ଟଙ୍କା ଲୁଟ୍। ଆଖି ପିଚୁଳାକେ ହଡ଼ପ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦିଲ୍ଲୀରେ ସାଇବର କ୍ରାଇମ ସାଂଘାତିକ ଭାବରେ ବଢ଼ି ବଢ଼ି ଚାଲୁଛି। 2015ରେ ଦିଲ୍ଲୀରେ ସାଇବର କ୍ଷତି 6.3 କୋଟି ଥିବାବେଳେ ଏହା 2025ରେ 1271 କୋଟିରେ ପହଞ୍ଚିବା ସହ ପାଖାପାଖି 1600ଟି ଅପରାଧ ମାମଲା ରୁଜୁ ହୋଇଛି। ସାଇବର କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ ଆଇଏଫ୍ଏସ୍ଓ ଭଳି ସଂସ୍ଥା କାର୍ଯ୍ୟ କରୁଥିଲେ ମଧ୍ୟ ଅପରାଧିକ ମାମଲା କମିବାର ନାଁ ନେଉନି। ଫଳରେ ଏହି ମାମଲାରେ 1271 କୋଟିରୁ ଅଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଦିଲ୍ଲୀରେ 1591 ସାଇବର ଅପରାଧ ମାମଲା ରିପୋର୍ଟ କରାଯାଇଛି ଏବଂ ଏହାଦ୍ୱାରା 1145 କୋଟି ଟଙ୍କା ହଡ଼ପ କରାଯାଇଛି। 2024 ତୁଳନାରେ 2025ରେ ଦିଲ୍ଲୀ ସାଇବର ଅପରାଧ ଯୋଗୁଁ 10% ଅଧିକ କ୍ଷତି ସହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସତର୍କ ହୁଅନ୍ତୁ। ନିଜ ଆକାଉଣ୍ଟ ତଥା ଗୋପନୀୟ ତଥ୍ୟକୁ, ପାସୱାର୍ଡ଼କୁ କେଉଁଠି ସେୟାର କରନ୍ତୁ ନାହିଁ। ମୋବାଇଲକୁ ଆସୁଥିବା ଅନେକ ଆପ୍ ଓ ଲିଙ୍କକୁ ବିନା ଯାଞ୍ଚରେ କ୍ଲିକ୍ କରନ୍ତୁ ନାହିଁ।